ଓଡ଼ିଶା।
ଖଣ୍ଡପଡ଼ା ସାହିତ୍ୟ ଘରର 12ତମ ଆସର ଅନୁଷ୍ଠିତ। ରବିବାର ଦିନ ଖଣ୍ଡପଡ଼ା ପଶ୍ଚିମ ମୁଖା ମହାବୀର ପୀଠ ପରିସରରେ ସମ୍ବାଦ ସାହିତ୍ୟ ଘରର 12ତମ ଆସର ଅନୁଷ୍ଠିତ ହୋଇଯାଇଛି। ତେବେ ଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ଏହା ହୋଇପାରିନାହିଁ। ଆଜିର ବୈଠକରେ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପଶ୍ଚିମ ମୁଖା ମହାବୀରଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଶ୍ୱ ବନ୍ଧୁତା ଦିବସରେ ସ୍ତବ୍ଧକାର ଗିରିଜାଶଙ୍କର ତରାସିଆ ତାଙ୍କ ପିଲାଦିନର ସାଙ୍ଗ କାଶୀନାଥଙ୍କୁ ଉପହାର ସ୍ୱରୂପ ଏକ କପ୍ ଏବଂ ଉପଢୌକନ ପ୍ରଦାନ କରିବା ସହ ବନ୍ଧୁତା ଦିବସର ସ୍ମୃତି ଚାରଣ କରିଥିଲେ। ଅନୁଷ୍ଠାନର ସଭାପତି ତଥା ଖଣ୍ଡପଡ଼ାର ବିଶିଷ୍ଟ ଶିଶୁ କବି କାଶୀନାଥ ଦାସ ତାଙ୍କ ଦ୍ୱାରା ରଚିତ ପୁସ୍ତକ ପିଲାଙ୍କ କବିତା ସମସ୍ତ ସଦସ୍ୟଙ୍କୁ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରଥମ ବାର୍ଷିକ ଉତ୍ସବର ଆୟୋଜନ ବିଷୟରେ ଆଲୋଚନା ହେବା ସହ ତୃତୀୟ ବାର୍ଷିକ ଉତ୍ସବର ସଭ୍ୟ ଚାନ୍ଦା ଆଦାୟ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ପ୍ରଥମ ବାର୍ଷିକ ଉତ୍ସବର ଆୟୋଜନ ବିଷୟରେ ଆଲୋଚନା ହେବା ସହ ତୃତୀୟ ବାର୍ଷିକ ଉତ୍ସବର ସଭ୍ୟ ଚାନ୍ଦା ଆଦାୟ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସମ୍ବାଦ ସାହିତ୍ୟ ଘର ସଦସ୍ୟମାନଙ୍କ ଦ୍ୱାରା କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିସହିତ ବାର୍ଷିକ ଉତ୍ସବର ଆୟୋଜନ ସର୍ବାଙ୍ଗ ସୁନ୍ଦର ପାଇଁ ସାହିତ୍ୟ ଘରର ସଂଯୋଜକ ଶ୍ରୀମାନ ଜିତେନ୍ଦ୍ର କୁମାର ସାହୁଙ୍କୁ ଅନୁରୋଧ କରାଯିବା ସହ ବାର୍ଷିକ ଉତ୍ସବର ମୁଖପାତ୍ରର ନାମକରଣ ସାମନ୍ତ ସୌରଭ ରଖାଯିବା ପାଇଁ ସହମତି ପ୍ରକାଶ ପାଇଥିଲା। ବୈଠକରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପଟ୍ଟନାୟକ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟାପକ ପ୍ରଦୀପ ମିଶ୍ର, ସଭାପତି କାଶୀନାଥ ଦାସ, ସଂଯୋଜକ ଗିରିଜାଶଙ୍କର ତରାସିଆ, ଜିତେନ୍ଦ୍ର କୁମାର ସାହୁ ଆଦି ସାହିତ୍ୟ ଘରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।